ବିହାରର ପୂର୍ଣ୍ଣିଆରୁ ଏକ ଚାଞ୍ଚଲ୍ୟକର ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ସହରର ନେଭା ଲାଲ ଚୌକରୁ ଜଣେ ଯୁବତୀଙ୍କୁ ଅପହରଣ କରି 20 କିଲୋମିଟର ଦୂର ବ୍ୟାରିୟର ଚୌକକୁ ନେଇଯାଇଥିଲେ, ଯେଉଁଠାରେ ତାଙ୍କୁ ଛଅ ଜଣ ପୁରୁଷ ଗଣଦୁଷ୍କର୍ମ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏକ ପୋଲିସ ଦଳ ପୀଡ଼ିତାଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ଜାନୁଆରୀ 10 ତାରିଖରେ ଘଟିଥିଲା। ପୀଡ଼ିତାଙ୍କ ଉଦ୍ଧାରର ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଲୁହଭରା ପୀଡ଼ିତା ତାଙ୍କ ଦୁଃଖଦ ଘଟଣା ବର୍ଣ୍ଣନା କରୁଥିବା ଦେଖାଯାଉଛି। ପୀଡ଼ିତାଙ୍କୁ ମଦ ପିଆଇ ବଳାତ୍କାର। ପୀଡ଼ିତା ପୋଲିସକୁ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରୁଛନ୍ତି। ଅଭିଯୁକ୍ତଙ୍କ ନିର୍ଦ୍ଦୟତା। ଏହି ଘଟଣାରୁ ଅନୁମାନ କରାଯାଇପାରେ ଯେ ପ୍ରଥମେ ପୀଡ଼ିତାଙ୍କୁ ମଦ୍ୟପାନ କରିବାକୁ ବାଧ୍ୟ କରିଥିଲେ ଏବଂ ତାପରେ ତାଙ୍କୁ ନାଚ କରାଇଥିଲେ। ତାପରେ ଜଣ ଜଣ କରି ସେମାନେ ତାଙ୍କୁ ଗଣବଳାତ୍କାର କରିଥିଲେ। ବଳାତ୍କାର ସମୟରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ପୀଡ଼ିତାଙ୍କ ଶରୀରରେ ନଖର କ୍ଷତ। ଭାଇରାଲ ଭିଡିଓରେ ପୀଡ଼ିତା ପୋଲିସ ସମ୍ମୁଖରେ କାନ୍ଦି କାନ୍ଦି କହୁଥିବାର ଦେଖାଯାଉଛି, "ସେ ମୋତେ ବହୁତ ପିଟିଥିଲେ, ସେ ମୋ ସହିତ ଅନ୍ୟାୟ କରିଥିଲେ, ତାକୁ ନେଇଯା।" ପୀଡ଼ିତା ପୋଲିସକୁ ଏହା ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ତାଙ୍କୁ ଗୁଳି କରିବାକୁ ଧମକ ଦେଇଥିଲେ। ତାଙ୍କ ଶରୀରରେ ନଖର କ୍ଷତ ଦେଖାଇ ସେ କହୁଛନ୍ତି, "ସେ ମୋତେ ବହୁତ ପିଟିଥିଲେ, ମୋର ବ୍ରେନ୍ ଟ୍ୟୁମର ଅଛି।" ଟଙ୍କା ପାଇଁ ଅର୍କେଷ୍ଟ୍ରା ଡ୍ୟାନ୍ସର ଗାୟିକା ପାଲଟିଲେ। ପୀଡ଼ିତାଙ୍କ ବାପା ଆଉ ଜୀବିତ ନାହାନ୍ତି ଏବଂ ତାଙ୍କ ସ୍ୱାମୀ ତାଙ୍କୁ ପରିତ୍ୟାଗ କରିଛନ୍ତି। ଜଣେ ଅସହାୟ ମା ଏବଂ ଗୋଟିଏ ପିଲାର ଯତ୍ନ ନେବା ପାଇଁ ସେ ତାଙ୍କର ଛୋଟ ସହର ଛାଡ଼ି ପୂର୍ଣ୍ଣିଆ ସହରରେ ପହଞ୍ଚିଲେ, ଯଦିଓ ସେ ନିଜେ ବ୍ରେନ୍ ଟ୍ୟୁମର ସହିତ ଲଢୁଛନ୍ତି। ତାଙ୍କୁ ବଞ୍ଚିବା ପାଇଁ ଟଙ୍କା ଆବଶ୍ୟକ ଥିଲା। ଚାକିରି ନ ପାଇଁ ତାଙ୍କୁ ଜଣେ ଅର୍କେଷ୍ଟ୍ରା ଡ୍ୟାନ୍ସର ଏବଂ ଗାୟିକା ହେବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ମୋ ଜୁନୈଦକୁ ପୋଲିସ ଘଟଣାସ୍ଥଳରୁ ଗିରଫ କରିଛି। ପୀଡ଼ିତା ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଜ।